ଅଧୀନକୁ ଆସିଲା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ଗତକାଲି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ଜାରି ପରେ ଓଡିଶା ଗେଜେଟରେ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନାର ସଫଳ ରୂପାୟନ ଓ ତଦାରଖ କରିବ ଜିଲ୍ଲା ପରିଷଦ। ନୂଆ ମାର୍ଗଦର୍ଶିକା ଅନୁଯାୟୀ ଏଣିକି ପ୍ରତି ଜିଲ୍ଲାର ଡିଆରଡିଏ ସଂସ୍ଥାର ନିୟମିତ ଅଧିକାରୀ ଓ କର୍ମଚାରୀ ସମ୍ପୃକ୍ତ ଜିଲ୍ଲା ପରିଷଦର କର୍ମଚାରୀ ଭାବେ କାମ କରିବେ, ଆଉ ଦରମା ବି ଜିଲ୍ଲା ପରିଷଦ ଆକାଉଣ୍ଟରୁ ପାଇବେ। ଡିଆରଡିଏ ଅଧୀନରେ ଥିବା ପଦବୀଗୁଡ଼ିକ ଉଚ୍ଛେଦ ହୋଇ ଜିଲ୍ଲା ପରିଷଦ ଅଧୀନକୁ ଆସିବ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲା ପରିଷଦ ବ୍ୟବସ୍ଥାରେ କ୍ୟାଡର ଭିତ୍ତିକ ନୂଆ ପଦବୀ ସୃଷ୍ଟି କରାଯାଇଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ରରେ 25 ସୂତ୍ରୀ ମାର୍ଗଦର୍ଶିକା ଜାରି କରାଯାଇଛି। ଡିଆରଡିଏକୁ ଜିଲ୍ଲା ପରିଷଦ ଅଧୀନକୁ ଆଣିବା ପାଇଁ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ରେ ହୋଇଥିଲା ନିଷ୍ପତ୍ତି।